ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଡ଼ଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ଆରୁ ଚମନକିରା ବ୍ଲକରେ ଛୋଟ ଆରୁ ନାମାତ୍ର ମହିଳା ଚାଷୀକେ ଉପରକେ ଉଠାବାର୍ ଲାଗି ପାନ୍ଥନିବାସ ଠାନେ ପ୍ରକଳ୍ପ ସମ୍ପୂର୍ଣ୍ଣ ସହଯୋଗରେ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ବାହାରି ବିଜେ କରାଯାଇଛି। HDFC ବ୍ୟାଙ୍କର ସହଯୋଗରେ ଇଟା ହେଇଛି। ମୁଖିଆ କୁନୁଆ ଭାବେ ଜିଲ୍ଲା ଉଦ୍ୟାନ ବିଭାଗର ଉପବାଟକୋଡ଼ ରଞ୍ଜନ କୁମାର ଦାସ, ସମ୍ମାନିତ କୁନୁଆ ଭାବେ ଓୟୁଏଟିର ଡାକ୍ତର ଗୋକୁଳ ବିହାରୀ ଦାସ, ସରକାରୀ ପ୍ରଫେସର ବିଜୟ କୁମାର ସେଠୀ, HDFC ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ବିଜୟ ପାଣ୍ଡେ, DDM ନାବାର୍ଡ଼ର ସୁନାରାମ ମାଝୀ, ଆତ୍ମାର DPD Jagannath Das, ORMAS ଅଭିଷେକ ବୋପାଡେ, କୃଷି ବିଭାଗର ADA Mamata Rani Tripathi ଆରୁ ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍। ଅନୁଷ୍ଠାନର ମୁଖିଆ ଇଓ ଯୁଗଲ କିଶୋର ପଟ୍ଟନାୟକ କରିଥିବାର ବେଲକେ ପ୍ରକଳ୍ପ ପରିଚାଳକ ଅମୃତା କୁମାରୀ ସମକୁ ଶେଷେ ଧନ୍ ଧନ୍ ଜଣାଇଛନ୍।
12ଟା ପାରାମିଟରରୁ ଆମେ ଦେଖିଲୁ, ସେଥିରେ ମାଙ୍ଗାନିଜ, ଆଇରନ୍ ବହୁତ ବହୁତ ହାଇ ଥିଲା, ବହୁତ ହାଇ ଥିଲା। କିନ୍ତୁ ଏତେ ହାଇ ଥିଲା ଯେ ଦାଦା ପନ୍ତନଗର ପଠା ହେଇଥିଲା ଯେ ସେ କହିଲେ ଯେ ଏତେ ତ ହାଇ ନାଇଁ ଆସିବା କଥା। ତ ତାପରେ ସେଟା ମେନଲି ମାନେ ଆମେ ଭାବିଲୁ ଯେ ସଏଲ୍ କଲେକ୍ସନଟା ଠିକ୍, ସଏଲ୍ କଲେକ୍ସନଟା। ତ ଫାର୍ଷ୍ଟ କଥା, ଯଦି ବି ଆପଣମାନେ ମାଟି ପଠଉଛନ୍ତି ଲ୍ୟାବୋରେଟୋରୀ, ତ ଆମେ ଆପଣମାନଙ୍କର ମହାଶକ୍ତି ଫାଉଣ୍ଡେସନର
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।